ଶେଷ ବସନ୍ତ, ଶେଷ ବସନ୍ତ ତ ବୋଧହୁଏ ଶେଷ ବସନ୍ତରେ ଏଇଟା ବୋଧେ ଆମମାନଙ୍କ ପାଇଁ ଶେଷ ଚିଠି ତମେ ଦେଇଛ। ତମମାନଙ୍କର ଏଇ ସୁନ୍ଦର ନାଁ ବହୁତ ପ୍ରଶଂସା ଯୋଗ୍ୟ। ତମମାନଙ୍କ ଉଦ୍ଦେଶ୍ୟରେ ଗୋଟେ କବିତା ଲେଖିଛି ଏଇ ଶେଷ ବସନ୍ତ ଉପରେ। ବୟସର ବସନ୍ତ ସ୍ପର୍ଶରେ ଅସୁମାରୀ ପତ୍ରଝଡ଼ା ସମ, ଆଶାର ବନ୍ୟା କ୍ଷିପ୍ରଧାରେ ବିଲୀନ ଅତଡ଼ା ସମ। ସମୟର କରାଳ ଦୃଶ୍ୟରେ ଅଧୀର ହୁଏ ଯେବେ ହୃଦୟ, ସ୍ମୃତିର ପୁଷ୍କରିଣୀ ଗର୍ଭରୁ ଜନ୍ମ ନେଇଥାଏ ଯେ ବିଦାୟ। ଏମିତି ବିଦାୟ ଥିଲା ଯେ ନା ଫେରିବାର ପ୍ରତିଶ୍ରୁତି ଦେଇପାରିଲି, ନା ଅପେକ୍ଷା କରିବାକୁ କହିପାରିଲି। ଓଠ କହିବାକୁ ଚାହିଁ ବି ଚୁପ୍ ଥିଲା, କିନ୍ତୁ ଆଖିର ଲୁହ ଅନେକ କଥା କହିଗଲା। ଜୀବନର ଚଲାପଥେ ସମୟର ଅନ୍ତରାଳେ, କର୍ମକ୍ଷେତ୍ରର ଅଲୋଡ଼ା ଆହ୍ୱାନ ଆଗମନେ, ବିରତିର ଅପରାହ୍ନରେ ଆତ୍ମା ଯେତେବେଳେ ହୁଏ ଅଥୟ, ସଂସାରର ବିଡ଼ମ୍ବନା ଭିତରୁ ଉଙ୍କି ମାରିଥାଏ ଯେ ବିଦାୟ। ହଁ, ସେ ବସନ୍ତଟା ସିନା ଶେଷ ହୋଇଗଲା, ହେଲେ କ୍ଷତାକ୍ତ କରିଦେଇଗଲା ପ୍ରତ୍ୟେକ ମୁହୂର୍ତ୍ତକୁ। ଯେଉଁ ମୁହୂର୍ତ୍ତ ମୋର ଆପଣାର ଥିଲା, ଯେଉଁ ସମୟ ମୋ ପାଖେ ଦାସ ସାଜିଥିଲା, ସେ ପୋଡ଼ି ଖାଇଗଲା ମୋ କର୍ମକୁ। ସୂର୍ଯ୍ୟୋଦୟର ପହିଲି କିରଣ ଆଲୋକିତ ମାତ୍ରେ ବିହଙ୍ଗରାଜର ଖାଦ୍ୟ ଅନ୍ୱେଷଣ ଭ୍ରମଣ ଅର୍ଥେ ପ୍ରକୃତିର ସୂଚୀପତ୍ର ଯେବେ ଦୃଶ୍ୟମାନ ହୁଏ ପ୍ରାୟ, ମନର ଆକାଂକ୍ଷାକୁ ଲୁକ୍କାୟିତ କରିବାକୁ ହୁଏ, ଲୁକ୍କାୟିତ ରଖିବାକୁ ବାଧ୍ୟ ଯେ ବିଦାୟ। ସତେ ଯେମିତି ଜୀବନର ପ୍ରତ୍ୟେକ ପାହାଚ ଗୋଟେ ପରେ ଗୋଟେ ଅତିକ୍ରମ କରିବାକୁ ନିମନ୍ତ୍ରଣ ଦେଇଥାଏ। ଆଉ ସେତେବେଳେ ମନରେ ବାରମ୍ବାର ପ୍ରଶ୍ନ ଉଠେ, ଏହି କ'ଣ ସେ ବିଦାୟ, ଏହି କ'ଣ ସେ ବିଦାୟ, ଏହି କ'ଣ ସେ ବିଦାୟ?
Diptimayee Acharya, lecturer in zoology, SSB College, Mahakalapada, Kendrapara. କ'ଣ ଜେନେରାଲି ଆମେ ପିଲାମାନଙ୍କୁ କେମିତି ଫ୍ୟୁଚରରେ ଆଗକୁ ଯାଇପାରିବେ, ଭଲ ଜାଗାରେ PG କରିବେ ବା ଆଗକୁ ଯିବେ, ସେଇଆ ହିଁ କହିବୁ, ଆଉ କ'ଣ କହିବୁ। ଆମେ ପାସପୋର୍ଟ କହିଲେ କ'ଣ ଯେ ଫ୍ୟୁଚରରେ ଆମେ ଏଜୁକେସନକୁ ପାସପୋର୍ଟ ବୋଲି କହୁଛୁ ଏଇଥିପାଇଁ ଯେ ଫ୍ୟୁଚରରେ ଏଇଟା କାହାକୁ ମିଳିବ ପାସପୋର୍ଟଟି ନା ଯିଏ ପ୍ରିପେୟାର କରୁଥିବ ନିଜକୁ ଟୁଡେରେ।
ମୋ ନାଁ ଶୁଭଶ୍ରୀ ପାତ୍ର। ମୁଁ +3 ଥାର୍ଡ଼ ଇୟର୍ ମ୍ୟାଥମେଟିକ୍ସ ଅନର୍ସର। ମୁଁ ମନ୍ଦାକିନୀ ହଷ୍ଟେଲରେ ରୁହେ। ଆମର ତ ଫେୟାରୱେଲ୍, ଆମ ପାଇଁ ଆମ ଜୁନିୟର ମାନେ ବହୁତ କିଛି ଆରେଞ୍ଜମେଣ୍ଟ କରିଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ଷ୍ଟେଜଟା ବହୁତ ସୁନ୍ଦର ହେଇଛି। ସକାଳର ସରପ୍ରାଇଜ୍ ଠାରୁ ଆରମ୍ଭ କରି ରାତିରେ ଗିଫ୍ଟ ଦେବା ପର୍ଯ୍ୟନ୍ତ ବହୁତ ଚେଷ୍ଟା କରୁଛନ୍ତି ଆମମାନଙ୍କୁ ଖୁସି କରିବା ପାଇଁ। ଇଭିନ୍ କି ଫାର୍ଷ୍ଟ ଟାଇମ୍ ପାଇଁ ହଷ୍ଟେଲରେ ପ୍ରୋଜେକ୍ଟର ଚଲେଇକି ଭିଡ଼ିଓ ଆମ ପାଇଁ ବନେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଆମେ ଆମ ରୁମ୍ରେ 5 ଜଣ ରହୁ। ଆମ ରୁମମେଟ୍ ମାନେ ବହୁତ ଫ୍ରେଣ୍ଡଲି। ମୁଁ ଆଉ ହୋପ୍ କରିବି ଯେ ଆମ ଫ୍ରେଣ୍ଡସିପ୍ ଲଙ୍ଗ ଲାଷ୍ଟିଂ ରହୁ ଆଉ ଲଙ୍ଗ ଲାଷ୍ଟିଂ, ଯେମିତି ଆମେ ଅଠା ଭଳିଆ ଏବେ ବି ଚିପକିକି ଅଛୁ, ସେମିତି ସବୁଦିନ ପାଇଁ ଚିପକି ହେଇକି ରହିଥାଉ ବାସ୍। ଆଉ ହଷ୍ଟେଲ, କଲେଜ ସବୁକୁ ବହୁତ ମିସ୍ କରିବି। Thank you.
ନମସ୍କାର, ମୁଁ ଆକସ୍ମିକା ପତି। ଉଦୟନାଥ ମହାବିଦ୍ୟାଳୟର କଳା ବିଭାଗର ମୁଁ ଛାତ୍ରୀ ଅଟେ। ସ୍ନାତକ ଦ୍ୱିତୀୟ ବର୍ଷରେ ମୁଁ ଛାତ୍ରୀ ଅଟେ।
କଣ କହିବେ, ଆଜି ଯୋଉ ବଡ଼ ଭଉଣୀମାନଙ୍କୁ ବିଦାୟ ଦେଲ, କଣ କହିବେ?
ମୁଁ ତ ପ୍ରଥମ ଥର ପାଇଁ ଅଫିସିଆଲି ଆଙ୍କରିଂ କରୁଛି, ତ ମୋତେ ପ୍ରଥମେ ପ୍ରଥମେ ତ ନର୍ଭସ୍ ଲାଗିଥିଲା। କିନ୍ତୁ ଦିଦିମାନଙ୍କ ସହିତ ଯେଉଁ ସ୍ମୃତି ଆମେ ବନେଇଥିଲୁ, ଦିଦିମାନଙ୍କ ସହିତ ଯେଉଁ ସ୍ମୃତି ଆମର ଏବେ ବି ମନେ ପଡ଼ୁଛି, ତ ତାଙ୍କୁ ଛାଡ଼ିକି ରହିବା ଟିକେ କଷ୍ଟଦାୟକ, କିନ୍ତୁ ତଥାପି ସେମାନେ ତାଙ୍କର ଭବିଷ୍ୟତ ପଥରେ ଆଗେଇ ଚାଲନ୍ତୁ, ଏତିକି ମୋର କାମନା।
ମୁଁ ଆଦ୍ୟାଶା, ବଟନୀ ଅନର୍ସରୁ କହୁଛି, ଉଦୟନାଥ କଲେଜରୁ। ଆଜି ଦିଦିମାନଙ୍କୁ ଆମେ ତ ମାନେ ଅଫିସିଆଲି ଫେରୱେଲ୍ ଦେଉଛୁ, କିନ୍ତୁ ଏଇଟା ଫେରୱେଲ୍ ନୁହେଁ, ଏଇଟା ହେଉଛି ତାଙ୍କ ପାଇଁ ଆମର ଗୋଟେ ଶୁଭଚିନ୍ତକ। ଆମେ ଶୁଭଚିନ୍ତକ ହିସାବରେ ତାଙ୍କୁ କହୁଛୁ କି ସେ କେମିତି ତାଙ୍କ ଜୀବନରେ କେମିତି ଭବିଷ୍ୟତକୁ ମାନେ ଉଜ୍ଜଳମୟ କରିବେ, କେମିତି ଆଗକୁ ଯାଇକି ଭଲ ଭଲ ଜବ୍ କରିବେ, ଇଏ କରିବେ, ଦେଶର ନାଁ ରଖିବେ, ସେମିତି କିଛି କରିବେ। ଏମିତି ତ ଦିଦିମାନଙ୍କ ସହିତ ବହୁତ ସ୍ମୃତି ରହିଛି। ଦିଦିମାନେ ବହୁତ ଭଲ, ବହୁତ କେୟାରିଂ, ବହୁତ ଭଲ ସେମାନେ।